ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ ବୋଲି। ମା ସମଲେଇ ସମସ୍ତଙ୍କୁ ଭଲସେ ରଖୁନ୍ ଆର୍ ମୁଇଁ ବି ଭଲ୍ ଅଛେଁ। ଆଉ ଦେଖୁନ୍, ଏଇଟା ହେଲା ଶୁକ୍ରବାର ଦିନର ଭିଡ଼ିଓ। ଆଉ 2 ବଜେ ମୁଇଁ ଡ୍ୟୁଟିରୁ ଆସିକରି ମୁଇଁ ଏଇଟା ଘରେ ରନ୍ଧାବଢ଼ା କରୁଛେଁ। ଆର୍ ମୁଇଁ କାଣା ଆଜି ବନଉଛେଁ ଯେ ଆପଣମାନେ ଦେଖୁନ୍, ଆରୁ ମୋର୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ବୋଲେ ଜାନିପାରବେ ମୁଇଁ କାଣା ବନାମି, କାଣା କର୍ମି। ଆଉ ଦେଖୁନ୍, ଇହାଦେ ଏଇଟା ମୁଇଁ ପିଆଜ ଟିକେ କାଟି ଦେଇଛେଁ, ଆଉ ଟିକେ ବଡ଼ ବଡ଼ କରି କାଟିଛେଁ, ବେଶୀ ସାନ ସାନ କରି ନାଇଁ କାଟିନ। ହରବରରେ ମୁଇଁ ରାନ୍ଧୁଛେଁ, ସେଥିର୍ଲାଗି ବୋଲିକରି ଆଉ ମୁଇଁ ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ କାଟବାଟା ବି। ଆଉ ମସଲା ଏଇଟା ମୁଇଁ ବାଟଲାଟା ରଖିଥିଲି, ଫ୍ରିଜ୍ ଥି ମୁଇଁ ରଖ୍ସି, ଦିନେ 2 ଦିନ ରହିଥିସି ଭିତରେ, କିଛି ଖରାପ ନାଇଁ ହୁଏ। ଫ୍ରିଜ୍ ଥି ରହିଲେ କିଛି ନାଇଁ ହୁଏ, ସେଥିର୍ଲାଗି ବୋଲିକରି ମୁଇଁ ରଖ୍ସି ବାଟିକରି। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ପିଆଜ ଲାଲ ହେଇଗଲେ ମସଲା ଦେମି। ଆଉ ଏଇଟା ଚିକେନ୍ କରିଥିଲି ଦିନେ ବୁଧବାର ଦିନ ରାତି, ଆଉ ସେ ଦିନର ଏଇଟା ମସଲା। ବେଶୀ ଦିନ ହେବା, ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ହଉଛେ। ଆଉ ଦେଖୁନ୍, ଏଇଟା ମସଲା ଦେଇଦେମି। ଚିଙ୍ଗୁଡ଼ି ପାଏ ଅଛି ମୋର୍ ପାଖେ, ଟାଇଗର ଚିଙ୍ଗୁଡ଼ି ପାଏ ଆନିଛେ। ଆର୍ ଦେଖୁନ୍, 2-3 ଚାମଚ ଦେଇଦେମି, ବଡ଼ ବଡ଼ ଚାମଚ। ଆଉ ଇହାଦେ ଭଲ୍ କରି କଷିଦେମି ମସଲାକେ। ଆଉ ଏଇଟା ମୁଇଁ କସ୍ତୁରୀ ମେଥି ଟିକେ ଦଉଛେ, ଆର୍ ଭଲ୍ ଲାଗ୍ସି, ତାର୍ ବାସ୍ନା ବଢ଼ିଆ ଆଏସି କସ୍ତୁରୀ ମେଥି ଦେଲେ। ଆପଣମାନେ ଯଦି ପକାବେ ବୋଲେ ପକାବେ, ନହେଲେ ନାଇଁ, ହେନ୍ତା କିଛି ନାଇଁନ ଯେ ପକାବେ ନ ବୋଲିକରି। ଆପଣମାନଙ୍କର ପାଖେ ଥିଲେ ପକାବେ, ନହେଲେ ନାଇଁ। ଆର୍ ଦେଖୁନ୍, ଇହାଦେ ମୁଇଁ ଭଲ୍ କରି ମିକ୍ସ କରିଦଉଛେଁ। ଆଉ ତେଲ୍ ଟିକେ ବହୁତ ଲାଗ୍ସି ଆଇଁଷ ପତର୍ ଯେନ୍ଟା ବି କରବେ ବୋଲେ, ମାଛ ମାଂସ ହଉ କି ଯେନ୍ଟା ବି, ଆଇଁଷ ତେଲ୍ ଟିକେ ଲାଗ୍ସି। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ଦଉଛେଁ ହଲ୍ଦି ଆର୍ ମିର୍ଚା ପାଉଡ଼ର ତ ଦେଲି, ଦେଖିଲେ ଆପଣମାନେ, ତାରପରେ ହଲ୍ଦି ଦେଲି। ଆଉ ମୁଇଁ ଟମାଟର ଯୁଡ଼େ ଦେମି, ବେଶୀ ନାଇଁ ଦିଏଁ, ଖଟା ଲାଗ୍ବା ସେଥିର୍ଲାଗି ବୋଲିକରି। ଆଜିକାଲି ତ ଟମାଟର ବହୁତ ଖଟା ଲାଗୁଛି, ଆର୍ ଟମାଟର ତ ଶସ୍ତା ହେଲାନ, ଯାହାକେ ଯେତେ ମିଲୁଛି। ଦେଖୁନ୍, ଇହାଦେ ଟମାଟର ଯୁଡ଼େ ଧୋଇମି, ତାରପରେ କାଟି କରି ଦେଇଦେମି। ଆଉ ଭାଇଟେ ବି ଆସିଥିଲେ, ତାକର୍ ସାଙ୍ଗେ ଦୁଇ ତିନି ପଦ କଥା ଲାଗଲି, ସେଥିର୍ଲାଗି ବୋଲି ଟିକେ ଲେଟ୍ ହେଇଗଲା, ନହେଲେ ଟିକେ ଜଲ୍ଦି ହେଇଥିତା। ଆଉ ଦେଖୁନ୍, ବହୁତ ଦିନ ଆସ୍ମି ଆସ୍ମି ବୋଲି କହିଥିଲେ, ସେ ଭାଇ ଆସିଲେ ଆଜି। ଆଉ ଦେଖୁନ୍, ଇହାଦେ ଟମାଟର ଦେଇଦେଲି, ଯୁଡ଼େ ଦଉଛେ ମିଡ଼ିୟମ୍ ସାଇଜ୍ରଟା, ଆର୍ ବେଶୀ ବଡ଼ ନାଇଁ କି ବେଶୀ ସାନ ନାଇଁ, ମିଡ଼ିୟମ୍ଟା ଯୁଡ଼େ ଦଉଛେ। ଦେଖୁନ୍, ଇହାଦେ ମିକ୍ସ କରିଦେମି ଆର୍ ଢାପିଦେମି, ଟିକେ ସିଝବା। ଲଟକି ଯାଉଥିଲା, ସେଥିର୍ଲାଗି ମୁଇଁ ଚିମଠା ଧରଲି। ଢାପମି ବୋଲି ଭାବୁଥିଲି, ନାଇଁ ଢାପେନ, କାଏଁଥିର୍ଲାଗି ମସଲାକେ ଢାପିଦେଲେ ପାଏନ୍ ବାହାରି ଯାଇସି, ସେଥିର୍ଲାଗି ନି ଢାପେ। ଆଉ ଏଇଟା ଭଲ୍ କରି ମିଶିଗଲେ ବେଲେ ତାର୍ ପରେ ଯାଇକରି ମୁଇଁ ଚିଙ୍ଗୁଡ଼ିକେ ଦେମି। ଆଉ ଚିଙ୍ଗୁଡ଼ିକେ ଭାଜି କରି ରଖିଛେ ମୁଇଁ। ଟିକେ ନାଇଁ ଭାଜିଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲିକରି ଟିକେ ଭାଜି ଦେଇଛେଁ ଲାଲ୍ କରି ବାହାର କରିଛେ। ଦେଖୁନ୍, ଖୁରିତି ରଖା ହେଇଛି, ଛୋଟ ଖୁରିତି। ଆର୍ ଦେଖୁନ୍, ଏଇଟା ଚିକେନ୍ ମସଲା ଆନୁଛେ, ଏଇଟା ଚିକେନ୍ ମସଲା ଟିକେ ଦେଇଦେଲି। ଆଉ ତାର୍ପରେ ଇହାଦେ ଭଲ୍ କରି ମିକ୍ସ କରିଦେମା। ଆଉ ଆଜି ବହୁତ ବଢ଼ିଆ ଲାଗ୍ବା ଚିଙ୍ଗୁଡ଼ି ତରକାରୀ। ଆଉ ଗରମ ଗରମ ଭାତକେ ଗରମ ଗରମ ଚିଙ୍ଗୁଡ଼ି ତୁନ୍ ବହୁତ ବଢ଼ିଆ ଲାଗ୍ବା। ଆଉ ଆପଣମାନେ ପାଖେ ରହିତେ ବୋଲେ ସିନା ଖାଇଆତେ, ଦୂରେ ଅଛନ୍, କାଣା ଖାଇବେ? ଆପଣମାନେ ମୋତେ ତ ଦେଖିକରି ଜାଣୁଥିବେ କେତେ ହରବରରେ ରାନ୍ଧୁଛେଁ ଯେ। ଆଉ ଡ୍ୟୁଟିରୁ ଆସିକି ରାନ୍ଧଲା ବେଲେ ପୁରା ମୁଡ଼୍ ଖରାପ ଏ, ଘରର କାମ ସବୁଆଡ଼େ ଯଦି ଦେଖିଲା ବେଲେ। ଦେଖୁନ୍, ଇହାଦେ ଚିଙ୍ଗୁଡ଼ି ବି ଦେଇଦେଲିନ ଆର୍ ଭଲ୍ କରି ମିକ୍ସ କରିଦଉଛେଁ। ଆର୍ ଭାତ ଗୁଟେ ଆଡ଼େ ବସା ହେଇଛେ, ଆଉ ମୂଲା ଶାଗ୍ ଆଉ କୋବି ଶାଗ୍ ଦୁଇଟାକେ ମିଶିକରି ମୁଇଁ ରାନ୍ଧମି ଆଜି। କୋବି ଶାଗ୍ ଟିକେ ବାଗିର୍ ଥିଲା, ଆର୍ ମୂଲା ମୁଇଁ ଗୁଟେ ବିଡ଼ା ଆନଲି ଯେ ସେନୁ ବି ଶାଗ୍ ଟିକେ ବାହାରିଲା ବେଲେ ନାଇଁ ପକାଁ ବୋଇଲି। ଆର୍ ମତେ ଶାଗ୍ ମାନେ ବହୁତ ବଢ଼ିଆ ଲାଗ୍ସି, ମୁଇଁ ଶାଗ୍ ଖାଇସି, ଯେନ୍ସି ଶାଗ୍ ବି। ଆଉ ଦେଖୁନ୍, ଇହାଦେ ମିକ୍ସ କରି କରି ରାନ୍ଧମି। ମୂଲା ଗୁଟେ ଦେଇଦେମି, ବାଇଗଣ ଟିକେ ଦେମି। ଆଉ ପ୍ରେସର୍ କୁକର୍ରେ କର୍ମିନ, କାଏଁଥିର୍ଲାଗି ବୋଲେ ଲେଟ୍ ହେଇଗଲାନ ବହୁତ, ଛୁଆମାନେ ବି ଭୁକେ ହେଲେନ, ମୁଇଁ ବି ଭୁକେ ହେଲିନ। ଆଉ ଯେନ୍ତା ହେଲେ ବି 2:30 ବାଜିଲା ବେଲେ ଭୋକ୍ ଲାଗ୍ବା। ସକାଲୁ ତ କିଛି ନାଇଁ ଖାଇଥି ମୁଇଁ, ଚାହା ମୁଢ଼ି ଟିକେ ଖାଇଥିଲି, ଡ୍ୟୁଟି ପଲେଇଥିଲି। ଆଉ ଆସିକରି ଏଇଟା ରନ୍ଧାବଢ଼ା କରୁଛେଁ। 1:30 ବଜେ ମୋର୍ ଛୁଟି ହେସି, ବାକି ମୁଇଁ ମାର୍କେଟ୍ ଫାର୍କେଟ୍ କଲି ଆର୍ ଆସ୍ଲି, ସେଥିର୍ଲାଗି 2 ବାଜିଗଲା ଆସୁ ଆସୁ।
ରାନ୍ଧିକରି ଯିମି ବୋଲି ଭାବସିଁ, ବାକି ରାନ୍ଧିକରି ଗଲେ ଥଣ୍ଡା ହେଇଯାଇଥିସି ଭାତ ଶୀତ ମାସର ଦିନେ। ଆଉ ଶୀତ ମାସେ ଥଣ୍ଡା ଭାତ ଖାଇବାର୍ ଲାଗି ମନ୍ ନାଇଁ ଲାଗେ, ସେଥିର୍ଲାଗି ଗରମ ଗରମ ଆସିକରି ରାନ୍ଧିକରି ଖାଏସି। ଆଉ ଛୁଆମାନେ ବି ପସନ୍ଦ ନାଇଁ କରନ୍ ଥଣ୍ଡା ଭାତ, ନାଇଁ ରୁଚି, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ରାନ୍ଧେ। ନାଇଁ ହେଲେ ତ 10 ବଜେ ଯାଏସି, ଆରାମସେ ରାନ୍ଧି ରୁନ୍ଧା କରି ବି ଯାଇପାରତି। ସକାଲୁ ଉଠିକରି 2-3 ବଜେ, 2 ବଜେ ଖାଇମୁ ବୋଲେ ଯେନ୍ତା ହେଲେ ବି ଥଣ୍ଡା ହେଇଯିବ ଭାତ, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ରାନ୍ଧେ। ଦେଖୁନ୍, ଇହାଦେ ଶାଗ୍କେ ମୁଇଁ ଏଇଟା କାଟୁଛେଁ। କୋବି ପତର୍ ଯେନ୍ଟା ଥିଲା ଆଉ ମୂଲା ଶାଗ୍ ଦୁଇଟା ମିଶିକରି ଏଇଟା କାଟୁଛେଁ। ଆଉ ମୂଲା ଗୋଟେ ବି କାଟିଦେମି ଆର୍ ବାଇଗଣ ଟିକେ କାଟ୍ମି। ଆଜି ମୋର୍ ରନ୍ଧାବଢ଼ା ଏତେ ହିଁ ଅଛେ ନ। ଆର୍ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଆପଣମାନେ ଦେଖୁନ୍ ଆର୍ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡକେ ଟିକେ ସେୟାର କରୁନ୍ ଆର୍ ମୋତେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ହିଁ ମୋତେ ଦରକାର। ଆର୍ ଆପଣମାନେ ସପୋର୍ଟ କଲେ ମୁଇଁ ଆଗକେ ବଢ଼୍ମି, ନହେଲେ ନାଇଁ ବଢ଼େ। ଆର୍ ଆପଣମାନଙ୍କ ଲାଗି ହିଁ ମୁଇଁ ଭିଡ଼ିଓ ବନଉଛେଁ ଆର୍ ଆପଣମାନେ ଦେଖିବେ ବୋଲିକରି। ଆର୍ ଆପଣମାନେ ଯଦି ନାଇଁ ଦେଖିଲେ ଭିଡ଼ିଓ ମୁଇଁ ଆର୍ ବନାତି କେଁ? ଆର୍ ଆପଣମାନଙ୍କର ଲାଗି ମୁଇଁ କେତେ ମେହନତ କରୁଛେଁ ଦେଖୁନ୍। ଡ୍ୟୁଟି, ଇଆଡ଼େ ମୁଇଁ ଘରର କାମ କବାର୍, ଇଆଡ଼େ ଭିଡ଼ିଓ ବନଉଛେଁ, ଆପଣମାନେ ତ ଜାନୁଥିବେ। ଦେଖୁନ୍, ଇହାଦେ କାଟି ସାରିଲି ଶାଗ୍କେ। ତାରପରେ ସିଆଡ଼େ ମୋର୍ ଚିଙ୍ଗୁଡ଼ି ତରକାରୀ ବି ବସା ହେଇଛେ, ଢାପି ଦେଇଛେ। ଆଉ ଇହାଦେ ଦେଖୁନ୍, ଏଇଟା ଧୁଇମି ବୋଲିକରି ଏଇଟା ମୁଇଁ ଗୋଟେ କଢ଼େଇରେ ରଖୁଛେଁ, ଧୁଇମି। ଆଉ ବହୁତ ପୁରା ଆଡ଼ଜଷ୍ଟ କରି କୁରା କରି ମୁଇଁ କର୍ସି ଭିଡ଼ିଓ। ମୋର୍ ପାଖେ ତ ଷ୍ଟାଣ୍ଡ ନାଇଁନ, ଆର୍ ଛୁଆମାନକେ କହିଲେ ନାଇଁ ମାନନ୍ କଥା, ଛୁଆମାନେ କେନୁ କରିଦେବେ ଯେ। ସ୍କୁଲରୁ ଆସିଥିସନ୍ ଛୁଆମାନେ ବି ଥକେ ଥୁକା କରି, ସେଥିର୍ଲାଗି ବୋଲିକରି ନାଇଁ ବୋଲିକରି କହେସନ୍। ମୁଇଁ ଯାହା ପାର୍ସି ତାହା ହିଁ କର୍ସି, ହେଥିର୍ଲାଗି ଟିକେ ଟିକେ ମୁଇଁ ଦେଖାସି, ସବୁ ନାଇଁ ଦେଖିପାରେ। ଆର୍ ଯଦି ଗୋଟେ ଜାଗାତେ ରଖିକରି ଯଦି ଭିଡ଼ିଓ ବନାମି ବୋଇଲେ ପୁରା ଲମ୍ବା ହେଇଯାଏସି, ସେଥିର୍ଲାଗି ଟିକେ ଟିକେ ମୁଇଁ କାଟିଦେସି। ଆର୍ ଆଜି ଟିକେ ମୋର୍ ଭିଡ଼ିଓ ବେଶୀ ଲମ୍ବା ନାଇଁନ, 9 ମିନିଟ୍ର ଭିଡ଼ିଓ। ଆଉ ଦେଖୁନ୍, ବେଶୀ ଲମ୍ବା ତ ନାଇଁ କର୍ବା। ଆଉ ଇଟା ଦେଖ, ମୋର୍ ଚିଙ୍ଗୁଡ଼ି ତରକାରୀ କେତେ ବଢ଼ିଆ କଲର୍ ବି ଆସିଛେ ଆର୍ କେତେ ବଢ଼ିଆ ହେଇଛେ। ଆର୍ ଇଟା ଇହାଦେ ପାଏନ୍ ଟିକେ ଦେଇ ଦଉଛେଁ। ଆର୍ ପାଏନ୍ ବେଶୀ ଝୋଲ୍ ନାଇଁ କରେ, ପୁରା ଲଦବଦିଆ ଚୁପ୍ ପୁରା ଭଲ୍ ଲାଗ୍ବା ଲଦବଦିଆ ଏନ୍ତା କଲେ। ଦେଖୁନ୍, ପାଏନ୍ଟା ଟିକେ କମ୍ ହେବା, ବେଶୀ ପାଏନ୍ ନାଇଁ କରେ। ଏଇଟା ଧନିଆ ପତର୍ କାଟିଥିଲି, ଧନିଆ ପତର୍ ଦେଇ ଦଉଛେଁ, ଆଉ ଫ୍ରେଶ୍ ଧନିଆ ପତର୍ରେ। ଆଉ ଚିଙ୍ଗୁଡ଼ି ବି ଟାଇଗର ଚିଙ୍ଗୁଡ଼ି ପାଇ ଆଣିଥିଲି, ପୁରା ଫ୍ରେଶଟା। ଇହାଦେ ଏଇଟା ଢାପିଦେଲି। ଆର୍ ଦେଖୁନ୍, ପ୍ରେସର୍ କୁକର୍ ଇହାଦେ ବସେଇଛେଁ, ଶାଗ୍ କର୍ମି। ଶାଗ୍ ତ କାଟିଛେଁ ଆର୍ ଆପଣମାନକେ ଦେଖିଲେ ଧୋଇ କରି ବି ରଖିଛେଁ, ଦୁଇ ତିନି ଥର ଧୋଇଦେଲି। ଆର୍ ଦେଖୁନ୍, ସୋରିଷ ଦେଇଦେଲି, ମିର୍ଚା ଦେଇଦେଲି, ତାରପରେ ରସୁଣ ଟିକେ ଦେମି ଏଇଟା। ଆର୍ ଏଇଟା ସବୁ ଫୁଟିଯିବା, ତାରପରେ ମୁଇଁ ଶାଗ୍କେ ଦେମି। ଆର୍ ଦେଖୁନ୍, ଇଆଡ଼କେ ମୋର୍ ଚିଙ୍ଗୁଡ଼ି ତରକାରୀ ବି ହେଇଗଲାନ। ଆର୍ ଇହାଦେ ମୁଇଁ ଶାଗ୍ ଦଉଛେଁ ଆର୍ ପୁରା ହରବରରେ କରୁଛେଁ, ପଡ଼ି ପୁଡ଼ା ଯାଉଛେ, ଭୋକ୍ ବି ଲାଗୁଛେ, ସେଥିର୍ଲାଗି ସହି ନାଇଁ ହେବା। ଆର୍ ଛୁଆମାନେ ବି କହିଲେନ ମା ଭୋକ୍ ଲାଗୁଛେ ବୋଲି। ଦେଖୁନ୍, ଏଇଟା ଶାଗ୍କେ ମୁଇଁ ମିକ୍ସ କରିଦଉଛେଁ। ଆର୍ ଟମାଟର ଗୋଟେ ଦେଇଦେମି, ନୁନ୍ ଟିକେ ଦେଇଦେମି, ପ୍ରେସର୍ କୁକର୍ ଢାପିଦେମି, ହୁସିଲ୍ଟା ଦେଇଦେମି। ଆର୍ ଗୋଟେ ଯୋଡ଼େ ହୁସିଲ୍ ମରାମି, ତାରପରେ ଯାଇକରି ଖାଇମୁ ଆମେ। ଆର୍ ଦେଖୁନ୍, ଆର୍ ଆମେ କାହିଁ ଯିମୁ ଆପଣମାନକେ ମୁଇଁ ବତାମି କାହିଁ ଯିମୁ ଯେ, ଆଉ ସେନ୍କେ ବି ଗଲେ ଆପଣମାନକେ ଭିଡ଼ିଓ ମୁଇଁ ଦେଖାମି। ଆର୍ ଦେଖୁନ୍, ଇଟା ମୋର୍ ପ୍ରେସର୍ କୁକର୍ ହୁସିଲ୍ ଦଉଛେ। ଆର୍ ଦେଖୁନ୍, ଭାତ ବି ବାଢ଼ି କରି ଆନି ଆସିଲିନ, ଭୋକ୍ ଲାଗଲାନ ଯେ। ଆଉ ଇଆଡ଼କେ ଶାଗ୍ ନୁହେଁ ହୁଏ ତେଲ୍, ସେଟା ମୁଇଁ ବାହାର କରି କରି ଆନମି। ଆର୍ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ଆଜିର ଭିଡ଼ିଓ ବେଲେ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆର୍ ଯଦି ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରୁନ୍। ଆର୍ କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓ କହିବେ କମେଣ୍ଟ ବକ୍ସରେ କମେଣ୍ଟ କରି କରି। ଆର୍ ଦେଖୁନ୍, ଇହାଦେ ଆମେ ଖାଉଛୁଁ, ଆପଣମାନେ ଚାଲୁନ୍ ଖାଇବେ ଆମର୍ ସାଙ୍ଗେ ମିଶିକରି। ଆର୍ 3 ବାଜିଗଲାନ, 2 ବଜେ ରାନ୍ଧଲି, ଘଣ୍ଟେ ଲାଗଲା। ଗରମ ଅଛେ, ଦେଖୁନ୍ କେତେ ପୁରା। ଦେଖୁନ୍, ଗ୍ୟାସଟା ଗରମ ଗ୍ୟାସଟା ବାହାରୁଛେ, ଆପଣମାନେ ତ ଦେଖିପାରୁଥିବେ ଆର୍ ଜାନୁଥିବେ। ଗରମ ଗରମ ଖାଉଛୁ। ଆର୍ ଚିଙ୍ଗୁଡ଼ି ବହୁତ ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ। ଆରୁ ଶାଗ୍ ବି ଗରମ ଅଛେ, ଭାତ ବି ଗରମ ଅଛେ, ଗରମ ଗରମ ସବୁ।